ଜାଣିଛୁ ଯେ ଇଲେକ୍ସନ୍ ପାଇଁ ବହୁତ ଲୋକ ଆମେ ଲାଗିଥିଲୁ, ଇଲେକ୍ସନରେ ଆମର କ୍ୟାଣ୍ଡିଡେଟ୍ ମାନଙ୍କୁ କେମିତି ଆମର ଡିମାଣ୍ଡ ଦିଆହେବ। କିନ୍ତୁ ତା ସତ୍ତ୍ୱେ ବି 10ଟା ଡିଷ୍ଟ୍ରିକ୍ଟରୁ ଲୋକ ଆସିଛନ୍ତି, ମାନେ ବହୁତ ବଡ଼ କଥା ଆମ ପାଇଁ। ଆଉ କିଛି ଲୋକ ବି ଆସିବେ, ବାଟରେ ଅଛନ୍ତି। ମୁଁ ଟିକେ ଇଲେକ୍ସନ୍ ଯେଉଁ ଗତ ଇଲେକ୍ସନରେ ଯେଉଁ ଆମ କାମଟା ହେଇଛି, ମୁଁ ଟିକେ କହୁଛି ଆଉ ସେଥିରେ କେମିତି ଏଇ କାମଟା ଯୋଡ଼ି ହେବ। ଆମେ ଗତ ଇଲେକ୍ସନରେ ପ୍ରାୟ 15ଟା ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନଙ୍କୁ, ସବୁ ପାର୍ଟିର କ୍ୟାଣ୍ଡିଡେଟ୍ ମାନଙ୍କୁ ଆମର ଡିମାଣ୍ଡ ଦେଇଛୁ। ଖାଲି ସହରାଞ୍ଚଳ ପାଇଁ ନୁହେଁ, ଦଲିତ ସମୁଦାୟର କ'ଣ ଡିମାଣ୍ଡ ହେବ ଆଉ ଟ୍ରାଇବାଲ କମ୍ୟୁନିଟିର କ'ଣ ଡିମାଣ୍ଡ ହେବ, ଏକାକୀ ମହିଳାମାନଙ୍କର କ'ଣ ଡିମାଣ୍ଡ ହେବ, ଏମିତି 17ଟା ଇସ୍ୟୁଜ୍ ଅଛି, 17ଟା ଡିମାଣ୍ଡ ଲିଷ୍ଟ ହେଇଛି। ଗୋଟେ ଏଇପରିଆ ବହି ଗୋଟେ ଆମେ ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଦେଇଛୁ। ଆଉ ଏଟାକୁ ଡେଭଲପ୍ କରିବାରେ, ଯେଉଁ ପିପୁଲ୍ସ ମ୍ୟାନିଫେଷ୍ଟୋ କହୁଛୁ, ଏହାକୁ ଡେଭଲପ୍ କରିବାରେ ପ୍ରାୟ 50 ଜଣ ସଂଗଠନ ଏଥିରେ ସାମିଲ ହେଇଥିଲେ। ଆଉ ଏଇଟା ଆମେ ବହୁତ କ୍ୟାଣ୍ଡିଡେଟ୍ ମାନଙ୍କୁ ଦେଇଛୁ। ଆଉ ଏଇଟା ଖାଲି ଇଲେକ୍ସନ୍ ପୂର୍ବ କଥା ନୁହେଁ, ଇଲେକ୍ସନ୍ ପରେ ବି ଆମେ କେମିତି ଆମର ଯେଉଁ ଡିମାଣ୍ଡ ଲିଷ୍ଟ ଗୁଡ଼ା ରହିଲା, ଆମେ କେମିତି ତାଙ୍କୁ ମନିଟର କରିବୁ। ଗୋଟେ ଆମର ପ୍ଲାନ୍ ଥିଲା କି କନଷ୍ଟିଚୁଏନ୍ସି ୱାଇଜ୍ ମନିଟରିଂ କମିଟି କରିକି ଆମେ ଡିମାଣ୍ଡ ଗୁଡ଼ାକୁ କେମିତି ମନିଟର କରିବୁ। ଆଉ ଗୋଟେ ଆମର ପ୍ଲାନ୍ ଅଛି ଯେ 30 ଦିନ ହଉ କି 100 ଦିନ ପରେ ଗୋଟେ ରିପୋର୍ଟ କାର୍ଡ଼ ତିଆରି କରିକି ଯେଉଁ ପିପୁଲ୍ସ ମ୍ୟାନିଫେଷ୍ଟୋରେ ଡିମାଣ୍ଡ ଦିଆହେଇଛି, ତାକୁ କେମିତି ଆମେ ମନିଟର କରିବୁ। ଆଜି ବି କିଛି ଡିମାଣ୍ଡ ଲିଷ୍ଟ ଅଛି।